କର୍ଲାମୁଣ୍ଡା ବିଡିଓ ସୁଚରିତା ମୂର୍ଗୀଙ୍କ ବିରୋଧରେ ଅଭିଯୋଗ ଆଣିଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜୋରାଡ଼ବଡ଼ା ଗ୍ରାମ ପଞ୍ଚାୟତ ସିଲେଟପଡ଼ା ଗ୍ରାମରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଗାଁର ଜନୈକ ବ୍ୟକ୍ତି ତାଙ୍କ ନିଜ ଚାଷ ଜମିରେ ରାସ୍ତା ନଥିବା ଏକ ସ୍ଥାନରେ 3 ଲକ୍ଷ ଟଙ୍କା ଅଟକଳରେ କମ୍ୟୁନିଟି ହଲ୍ ନିର୍ମାଣ କାର୍ଯ୍ୟ ଦୀର୍ଘ ଦିନରୁ ଆରମ୍ଭ କରିଛନ୍ତି। ଉକ୍ତ ନିର୍ମାଣ କାର୍ଯ୍ୟଟି ଗାଁ ଲୋକଙ୍କ କୌଣସି କାର୍ଯ୍ୟରେ ଆସିବ ନାହିଁ, କାରଣ ନିର୍ମାଣାଧୀନ କାର୍ଯ୍ୟସ୍ଥଳକୁ ଯିବା ଆସିବା କରିବା ପାଇଁ ରାସ୍ତାର ବ୍ୟବସ୍ଥା ନାହିଁ ଓ ନିମ୍ନମାନର କାମ ହେଉଥିବା ନେଇ ଗ୍ରାମବାସୀ ଗତ ମେ 11 ତାରିଖରେ କର୍ଲାମୁଣ୍ଡା ବ୍ଲକରେ ହୋଇଥିବା ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିରରେ ଓ କର୍ଲାମୁଣ୍ଡା ବିଡିଓଙ୍କୁ ମେ 22 ତାରିଖରେ ଲିଖିତ ଭାବେ ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟକୁ ବନ୍ଦ କରିବା ପରିବର୍ତ୍ତେ କାର୍ଯ୍ୟଟି ଚାଲୁ ରହିଛି ବୋଲି ଜଳନ୍ଧର ଭୋଇ, ସତ୍ୟନାରାୟଣ ସାହୁ, ଟିକେଲାଲ ସାହୁ, ତୁଳସୀଲାଲ ଭୋଇ, ହରି ସାହୁ, ହାରଚନ୍ଦ ବାଗ, ଭାଗୀରଥୀ ବାଗ, ସୁଦର୍ଶନ ସାହୁ, ଶମ୍ଭୁ ସାହୁ, ଦୁର୍ଗା ମାଝୀ, ପଲସ୍ତି ସାହୁ, ଭୋଳା ସାହୁ ଅଭିଯୋଗ କରିଛନ୍ତି। ସୋମବାର ଏନେଇ ଗ୍ରାମବାସୀମାନେ ଏକ ଶୋଭାଯାତ୍ରାରେ ସଦର ବ୍ଲକ ଶିବ ମନ୍ଦିରଠାରୁ ବାହାରି ତହସିଲ କାର୍ଯ୍ୟାଳୟକୁ ପହଞ୍ଚି ତହସିଲଦାର ଅରୁଣ କୁମାର ବର୍ଗେଙ୍କୁ ଏହି ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଅଭିଯୋଗଟି ତହସିଲଦାରଙ୍କ ଜରିଆରେ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ କଳାହାଣ୍ଡି, କଳାହାଣ୍ଡି ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇଛି। ତହସିଲଦାର ଅରୁଣ କୁମାର ବର୍ଗେଙ୍କୁ ପଚାରିବାରୁ ଆମେ ଗାଁ ଲୋକଙ୍କ ଅଭିଯୋଗ ପତ୍ରକୁ ମୁଖ୍ୟ ଶାସନ ସଚିବଙ୍କୁ ପଠାଇଦେବୁ ବୋଲି କହିଛନ୍ତି।
ପଡ଼ା ଆରୁ ବ୍ଲକ ହଉଛେ କର୍ଲାମୁଣ୍ଡା, ପଞ୍ଚାୟତ ହଉଛେ ଜୁରାଡେବରା। ଆରୁ ଆମେ ଆମର୍ ଗାଁ ଭିତରେ ଯେନ୍ ସାହୁପଡ଼ାରେ ଗୋଟେ କମ୍ୟୁନିଟି ହଲ୍ ଆସିଥିଲା, ସେଟାକେ ରାସ୍ତା ନେଇକରି ଯେନ୍ଟା କରାଯାଉଛେ, ଆମକେ ଖାଲି ସେଥି ନ୍ୟାୟ ମିଲୁ ଆର୍ ରାସ୍ତା ଦିଆଯାଉ। ସେଥିର୍ଲାଗି ଆମେ ବିଡିଓ ପାଖକେ ଆମର୍ ପୁରୁଷମାନେ ଆସିଲେ ତିନି ଚାରି ଥର, ଆମର ଆବେଦନ ନି ଶୁଣି ପାରବାର୍ ଯୋଗୁଁ ଆମେ ଲେଡ଼ିଜ୍ ମାନେ ଆସିଛୁ।
ଆମର୍ ଗାଁ ସିଲେଟପଡ଼ା, ଜୁରାଡେବରା ଗ୍ରାମ ପଞ୍ଚାୟତରୁ ଆମେ ଆସିଛୁ, କର୍ଲାମୁଣ୍ଡା ବ୍ଲକ। ଆମର୍ ସିଲେଟପଡ଼ାରେ ଗୋଟେ ରୟତି ଜମିରେ କମ୍ୟୁନିଟି ହଲ୍ ଗୋଟେ ହଉଛି। 2 ଡିସମିଲ୍ ଜାଗା ଦେଇଛନ୍ ବୋଲିକିରି ଆମେ ଶୁଣବାକେ ମିଲୁଛୁ, କିନ୍ତୁ ସେ ଜାଗାରୁ ରାସ୍ତା କେନ୍ ଆଡ଼େ ମୁଟେ ନାଇଁ। ତ ତଥାପି ବିଡିଓ କରାବାର୍ ଲାଗି ଦୁଇ ତିନି ଥର ଦରଖାସ୍ତ ଦିଆ ହେଲା ନା, ରାସ୍ତା ନାଇଁ ଥାଇକି କେନ୍ତା କମ୍ୟୁନିଟି ହଲ୍ ବୋଲିକିରି ବନା ହଉଛେ ବୋଲି କୁହା ହଉଛେ। କିନ୍ତୁ ତଥାପି ରାସ୍ତା ଏଇଟା କମ୍ୟୁନିଟି ହଲ୍ଟା ସରବାର ଉପରେ ନାଇଁ ଶୁଣବା ବିଡିଓ ଆମର ସମସ୍ତଙ୍କର କଥା। ସେଥିର୍ଲାଗି ମୂଳରୁ ଅଭିଯୋଗ ଦିଆ ହଉଛେ, ତିନି ଥର ଅଭିଯୋଗ ଦିଆ ହେଲାନେ, ତ ନାଇଁ ଶୁଣବାର୍ ଲାଗି ବୋଲିକିରି ଆଜି ଆମେ ଧାରଣାକେ ଆସିଥିଲୁ। ଆରୁ
ମୋର୍ ଘର ସିଲେଟପଡ଼ା। ଆରୁ ସରକାର 3 ଲାଖ ଟଙ୍କା ଦେଲା ଅଛି ଯେ ସେ ଟଙ୍କାକେ ଲୋକ ମାନେ ଜମିନ ନେ କେର ଅଛେ ଯେ ସରକାର ତାର ରୟତି ଜମିନ ନେ କେର ଅଛି, କେନକେ ଯିବାର ଆସବାର ବାଟ ନାଇଁ ନେ। ହେଥିର୍ ଲାଗି ଆମେ ତହସିଲ ଅଫିସକେ ବିଡିଓ ନିକେ ଗଲୁ, ଚାର ପାଞ୍ଚ ଥର ଗଲୁ, 3-4 ଲୋକ ହତେ ଯାଉଛେ, ସେ ଆମର କଥା ଟୋଟାଲ ନା ଶୁଣଲ କି ନା ବି ଆସଲ, ଆମର ଗାଁକେ ବି ଦେଖି ନା ଗଲ। ହେଥିର୍ ଲାଗି ଆଜି ଏଟା ତହସିଲ ଅଫିସକେ ଆସଲା ଛୁଁ ଆରୁ ଏଟା କାଗଜ ଖଣ୍ଡେ ଦିଉ ନା ବୋଲତେ ଦିଅଛୁଁ ବୁଆ। ସେଟା ସେ ସରକାର ବୁଝତ କି ନା ବୁଝତ ସେଟା ମୁଇଁ ବି ନା ଜାନେ। ହେଥିର୍ ଲାଗି ଆମେ ଦେତେ ମତେ ଏଟା ଯାଉଛୁଁ। ଆରୁ ସାହୁକାର ଅଛି, ତାର ଜମିନ ନେ ସେ ଏକା କେର ଅଛି, ରାସ୍ତା କେନ୍ ଆଡ଼େ ନାଇଁ ନେ। କାଲି ଗଲା ମିଟିଂ କେର୍ ଥିଲେ ଯେ ରାସ୍ତାର ଲାଗି ବୋଲେ ଇଆଡ଼କେ କହିଲେ ଆର୍ ଗୋଟେ ସରକାର ବାହାରଲା, ସରକାର ବାହାରଲ। ଏଟା ମୋର 60 ଏକର ଜମିନ ଡିସମିଲ ଅଛି, ମୁଇଁ ବୁଆ 60 ଡିସମିଲ ଲୋକ, ମୁଇଁ କାଁ ରାସ୍ତା ଦି ବୋଲଲ। ଆର୍ ସେ କହଲ ଆର୍ ଗୋଟେ ସିଆଡ଼କେ କହଲା ଆଗେ ଉଠଲ ଆର୍ ଭୁସ୍ ଭୁସ୍ ଭାଗଲ, ରାସ୍ତା ପତର ନା ଦି ନାଇଁ। ମିଟିଂ କାଲି ହଥିଲ, ସେ ଡାକଥିଲ ହଇ ବୋଟଟା କିରମୁ, ଏଟା ଆମର କନ୍ଦ ଗାଁ ଏକା ବୁଝିଲ ସେ, ଆର୍ ବୋଟଟା ଟିକେ କିରମୁ ନା ଶୁଣଲେ ହଇ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।